ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଭାଇ ଟିକେ କୁହନ୍ତୁ।
କାହ୍ନୁଚରଣ ବେହେରା, ଯାଜପୁରରୁ ଆସିଛି।
ଯାଜପୁର?
ଆଜ୍ଞା।
ଯାଜପୁରରେ ତ ବଡ଼ ଟାଉନ ରୋଡ଼, କୋଉ ଗାଁ?
ଆମର ଯାଜପୁର ପୁରା ବିରଜା କ୍ଷେତ୍ର। ଆମ ଦାଦା ରହୁଛନ୍ତି ଆମର ଯାଜପୁର ପୁରା ବିରଜା ମନ୍ଦିରଠୁ ହାଫ୍ କିଲୋମିଟର ଦୂରରେ। ଆମ ଘର ସେଠୁ 12 କିଲୋମିଟର ଦୂର, ଝୁମ୍ପୁରି ବଜାର, ଦଶରଥପୁର।
ଦଶରଥପୁର ଏଇଲା ଆସିଲା, ଘରଟା ଆସିଲା। ଆଉ ଏତେ ଯାଜପୁର ଦଶ ମୁଁ କେମିତି ଠିଆ ହେଇଛି?
ଆଜ୍ଞା।
ଏମିତି ଠିଆ ହୁଅ। ଯାଜପୁର ଆସିଛଟି?
ଆଜ୍ଞା।
ହଁ, ସାମ୍ନାକୁ ଅନଉନା।
ଆଜ୍ଞା।
କ'ଣ ତମେ ଥରୁଛ?
ନା।
ନାଇଁ ମ?
ନା।
ଡର ଲାଗୁଛି?
ସିଏ ଟିକେ ମୋତେ ନର୍ଭସ୍ କରେଇ ଦଉଛନ୍ତି।
କିଏ?
ସିଆଡ଼େ ଅନାଅ।
ନାଇଁ, ତମେ କାହା କଥା ଶୁଣନି।
ଆଜ୍ଞା।
ତମେ ଯାଜପୁର ବନ୍ଧୁଙ୍କୁ ଅନେଇଲ, ସେଇପଟେ ଯାଜପୁର ବନ୍ଧୁ, ଆଉ କୁଆଡ଼େ ଅନା।
ଆଜ୍ଞା।
କ'ଣ ଅନୁଭୂତିଟି ଆଗ ହେଲା, ଘଟିଲା, ପ୍ରଭୁ ଆଶୀର୍ବାଦ କଲେ, ଜୀବନ ରହିଲା କି ଜୀବନ କଷ୍ଟ ଥିଲା, କ'ଣ ଥିଲା?
ହଁ, ନିଶ୍ଚିତ। ମୁଁ ଆଜି ଗୋଟେ ବହୁତ ବଡ଼ ଅନୁଭୂତି କହିବାକୁ ଯାଉଛି। ପ୍ରଭୁ ଜୟ ଜଗନ୍ନାଥଙ୍କ ପାଖରେ ମୋର ଆଜି କୋଟି କୋଟି ଜଣାଣ, ପ୍ରଭୁଙ୍କ ପାଦ ପଦ୍ମେ ମୋର କୋଟି କୋଟି ପ୍ରଣାମ। ଗୋଟେ ବଡ଼ ଅନୁଭୂତି କହିବି ଆଜି। ସେ ଅନୁଭୂତିଟି ହେଉଛି ମୋ ନିଜର ଗୋଟେ କାର୍ ମୁଁ ପ୍ରାୟ 8-9 ମାସ ହେଲା ଆଣିଛି, ସେକେଣ୍ଡ ହ୍ୟାଣ୍ଡ କାର୍ଟି। 3 ମାସ ହେଲାଣି ପ୍ରାୟ ଷ୍ଟାର୍ଟ ପ୍ରୋବ୍ଲେମ୍ ହେଉଛି। ମୁଁ ଆଜି ପର୍ଯ୍ୟନ୍ତ ଜାଣିନାହିଁ କି ସେଟା ମୋର ବ୍ୟାଟେରୀ ପ୍ରୋବ୍ଲେମ୍ କି କ'ଣ, ମୋତେ ତ ସେ ବିଷୟରେ କିଛି ଜ୍ଞାନ ନାହିଁ। ଆଉ ପୁରୁଣା ଗାଡ଼ିଟା ଯେହେତୁ ଆଣିଛି, ସେ ପୁରୁଣା ବ୍ୟାଟେରୀରେ ସେ ଆଜି ପର୍ଯ୍ୟନ୍ତ ସେ ଗାଡ଼ି ଚାଲିଥିଲା କି କ'ଣ, ମୁଁ ସେଇଟା କହିପାରିବିନି। କିନ୍ତୁ ସେ କ'ଣ ହେଇଛି କି 3 ମାସ ହେଲାଣି ପ୍ରାୟ ଗୋଟେ ଗୋଟେ ଜାଗାରେ ଏମିତି ବହୁତ ବଡ଼ ଧରଣର ଧୋକା ଦେଉଛି। ଗହଳିମାନଙ୍କରେ, ଟ୍ରାଫିକ୍ ମାନଙ୍କରେ, ଯେଉଁଠି ପୋଲିସ ଗେଦରିଂ, ଯେଉଁଠି ଲୋକଙ୍କର ଗହଳି, ବହୁତ ଅଫେଣ୍ଡେଡ଼ ହେବାକୁ ପଡ଼ୁଛି, ହଇରାଣ ହେବାକୁ ପଡ଼ୁଛି, ଲୋକଙ୍କ ଗାଳିଗୁଲଜ ବି ଶୁଣିବାକୁ ପଡ଼ୁଛି। କିନ୍ତୁ ପ୍ରାୟ ଭଦ୍ରକ 11 ତାରିଖ ଦିନ ଯାଇଥିଲି ଗୋଟେ ଷ୍ଟେସନ, ସେଠି ବହୁତ ଭିଡ଼ ଭିତରେ ବହୁତ ମୁଁ ଫସିକିରି ରହିଥିଲି। ଯେମିତିକି ଲାଗିଲା ଆଜି ଏଠି ନିହାତି ମୋତେ ମାଡ଼ ବସିବ କି ଗାଳି ହେବ କି ଭଲ ମନ୍ଦ ହେବ, ମୁଁ ଗାଡ଼ି କେଉଁଠୁ ବାହାର କରିପାରିବିନି, ଏମିତି ଗୋଟେ ବହୁତ ମନରେ ଡର ଥିଲା। ପ୍ରଭୁ ଜଗନ୍ନାଥଙ୍କୁ ମନେ ସ୍ମରଣ କଲି, ପ୍ରଭୁ ଏଠି ତ ଯଦି ମୁଁ ଏ ବିପଦରେ ପଡ଼ିମି, ମୋତେ ଉଦ୍ଧାର କରିବା ପାଇଁ ଏଠି ସେମିତି କେହି ନାହାନ୍ତି, କ'ଣ କରିବି ପ୍ରଭୁ, ତୁମରି ଦୟାରୁ, ତୁମରି ଆଶୀର୍ବାଦରୁ, ତୁମରି ଭଲ ପାଇବା, ତୁମରି କୃପାରୁ ମୁଁ ଆଜି ଗୋଟେ ଭରସା କରିକି ଏ ବିପଦରୁ କେମିତି ଉଦ୍ଧାର କରିବା ପାଇଁ ମୁଁ ତୁମକୁ ଡାକିଛି, ତୁମରି ଶରଣ ପଶିଛି, ଏ ବିପଦରୁ କେମିତି ଉଦ୍ଧାର କରିବ। କେମିତି କ'ଣ ଗୋଟେ ହେଲା ଯେ ଭଗବାନ ଏମିତି କଲେ, ମୋ ଗାଡ଼ି ମୋ ସାଇଡ଼୍ ପାଖାପାଖିରେ ସୋରିଷ ପକାଇବା ପାଇଁ ଜାଗା ନାହିଁ, ଲକ୍ଷାଧିକ ଲୋକ, ପୁରା ଅଟୋ ଗହଳି, ଟ୍ରକ୍, ବସ୍, ତା ଭିତରେ ଗାଡ଼ି ମୁଁ ଆରାମସେ ବହୁତ ଇଜିଲି, ପୁରା ବହୁତ ସହଜ ଭାବରେ ଗାଡ଼ି ମୁଁ ସେ ଗହଳି ଭିତରୁ ବାହାରିକି ମୁଁ NH ଧଇଲି, ପୁରା ଆରାମସେ ମୋର ଗାଡ଼ି ଆସିଲା। ଅବଶ୍ୟ ଇଆଡ଼େ ମୋର ବାଟରେ 2-4 ଥର ଅସୁବିଧା ହେଲା, କିନ୍ତୁ ସେଇ ଯେଉଁ ଭିଡ଼ ଭିତରେ ଯେଉଁ ମୋ ଡର ଥିଲା ମନରେ, ଗାଳି ଖାଇବି, ମାଡ଼ ଖାଇବି, ପୋଲିସ ବାଲା ଧରିବେ କି କ'ଣ କରିବେ, ଭଗବାନଙ୍କ ଦୟାରୁ ପୁରା ଆରାମସେ ମୁଁ ଭଲ ଭଲରେ ପୁରା ସେଠୁ ସେ ବିପଦରୁ ଖଲାସ ପାଇକି ଆଇଲି। ସେ ବଡ଼ ଅନୁଭୂତି ବଞ୍ଚିଥିଲା ପର୍ଯ୍ୟନ୍ତ ସବୁଦିନ ପାଖେ ଜଗନ୍ନାଥଙ୍କ ପାଖରେ ମୋର ନିହାତି ଏ କଥାଟି ମନେ ରହିବ। ତାଙ୍କରି ପାଦ ପଦ୍ମେ ମୋର କୋଟି କୋଟି ଜୁହାର।
ପ୍ରକୃତରେ ବଡ଼ ଅନୁଭୂତିଟିଏ ଯାଜପୁରରୁ ଆସି କହିଲେ ଯେ ଧୋକା ଦିଆ ଗାଡ଼ି ଗୋଟେ ରଖିଥିଲେ ବୋଲି ସବୁବେଳେ ଧୋକା ଖାଉଛନ୍ତି। ପ୍ରକୃତରେ ଧୋକା ଦିଆ ମଣିଷ ପାଖରେ ବି ରହିଲେ ଧୋକା ଖାଇବେ।
ଆଜ୍ଞା, ନିଶ୍ଚିତ ତ, ନିଶ୍ଚିତ।
ତେଣୁ ଧୋକା ଦିଆ ମଣିଷ ପାଖରେ କେବେ ପଡ଼ିଛନ୍ତି?
ହଁ, ସେମିତି ପଡ଼ିଛି, ମୁଁ ତ ନାଁ ନେବିନି ଭଲ ମନ୍ଦ।
ନାଁ ନେବା କଥା ନୁହେଁ, ମୁଁ ନାଁ ନେବା କଥା କହୁନି, ପଡ଼ିଛନ୍ତି କି ନାହିଁ କହୁଛି।
ପଡ଼ିଛି।
ପ୍ରକୃତରେ ଧୋକା ଦିଆ ମଣିଷଠୁ ଦୂରରେ ରହିବ, ଧୋକା ଦିଆ ଗାଡ଼ିଠୁ ଦୂରରେ ରହିବ।
ନା, ସେଟା ତ ଠିକ କଥା, କିନ୍ତୁ ଧୋକାଖିଆ ମଣିଷଠୁ ଟିକେ ଦୂରରେ ରହିବା ବରଂ ଭଲ। ଆଉ ଧୋକା
ଆପଣ କାହାକୁ ଧୋକା ଦେଇନାହାନ୍ତି?
ମୋ ଜାଣତରେ ତ ଦେଇନି, ଅଜାଣତରେ ଦେଇଥିବି କରିଥିବି।
ଜାଣତରେ ଦେଇନି, ଅଜାଣତରେ ଦେଇଛି।
ମୋ ଜାଣତରେ ମୁଁ ଦେଇନି, ଜାଣିକିରି ଦେଇନି।
ଅଜାଣତରେ ଦେଇଛନ୍ତି?
କି ଅଜାଣତରେ ଦେଇଥିବି କି ତାଙ୍କ ମନରେ ସେଟା ଧୋକା ହେଇଥିବ, ସେଟା ମୁଁ କହିପାରିବିନି, ଭଗବାନ ଜାଣନ୍ତି।
ପଛରେ ଆପଣ ଜାଣିଛନ୍ତି ପ୍ରକୃତରେ ମୁଁ ଧୋକା ଦେଲି, ସିଏ ଜାଣିନାହାନ୍ତି?
ନାଇଁ, ସେମିତି କେବେ ମୁଁ ଭାବିନି କି ମୁଁ ଧୋକା ଦେଇଛି ବୋଲି, କିନ୍ତୁ ତଥାପି ଥରେ ଅଧେ ମନରେ ଆସିଛି କି ମୁଁ ଧୋକା ଦେଇନଥିବି ବୋଲି। କିଛି ନୁହଁ, ସେମିତି କିଛି ଘଟିଥିବ ନିହାତି, ଭଗବାନ ଜାଣନ୍ତି ଅବଶ୍ୟ।
ଆମେ କରିବା ଭଗବାନ କେମିତି ଜାଣିବେ? ଧୋକାଟା ଭଗବାନ ଜାଣନ୍ତିନି, ଭଲ କାମଟା ଭଲ ଭଗବାନ ଜାଣିବେ।
ନା, ସେଟା ଠିକ୍ କଥା, ଭଗବାନ ସର୍ବେ ସର୍ବା, ତାଙ୍କୁ କିଛି ଜଣେଇବାକୁ ପଡ଼େ ନା, ସେ ସବୁ କଥା ଜାଣନ୍ତି। ଯେହେତୁ ସେଦିନ ମୋର ଦୁଃଖ କଥା ମୁଁ ନ ଜଣେଇଥିଲେ ବି ଭଗବାନ ଜାଣିଛନ୍ତି ଯେ ମୋର ଜଣେ ଭକ୍ତ ଆଜି ବିପଦରେ ପଡ଼ିଛି, ମୁଁ ନିଶ୍ଚିତ ଭାବରେ ତାଙ୍କୁ ଉଦ୍ଧାର କରିବି।
ଭଗବାନଙ୍କୁ ନ ଜଣେଇଲେ ସୁଦ୍ଧା ଭକ୍ତଙ୍କର ଦୁଃଖ ଜାଣନ୍ତି?
ନା, ନିହାତି ନିଶ୍ଚିତ ଭାବରେ ଭଗବାନଙ୍କୁ ଦୁଃଖ ନ ଜଣେଇଲେ ବି ସେ ଅନ୍ତର୍ଯାମୀ ଯେହେତୁ, ସିଏ ସବୁବେଳେ ଭକ୍ତଙ୍କର ଦୁଃଖ ଜାଣନ୍ତି। ଏଇଟା ମୁଁ ଭଲସେ ଜାଣିଛି। ଜଗତର ନାଥ ଶ୍ରୀ ଜଗନ୍ନାଥ, ସିଏ ହେଉଛନ୍ତି ଅନ୍ତର୍ଯାମୀ, ତାଙ୍କୁ ଦୁଃଖ ଜଣେଇବାକୁ ପଡ଼େନି, କିଛି କହିବାକୁ ପଡ଼େନି, କିନ୍ତୁ ସିଏ ସବୁବେଳେ ତାଙ୍କ ଭକ୍ତଙ୍କର ଦୁଃଖ ସିଏ ନିଶ୍ଚିତ ଭାବରେ ଜାଣନ୍ତି।
ଆଉ ପ୍ରତି ବିପଦରେ ତାଙ୍କୁ ଉଦ୍ଧାର କରି ଆସିଛନ୍ତି, କରି ଆସୁଥିବେ ମଧ୍ୟ। ଏତିକି ପାଦପଦ୍ମେ ମୋର କୋଟି କୋଟି ଜୁହାର ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଦୃଢ଼ ବିଶ୍ୱାସ ଅଛି, ଖାଲି ବିଶ୍ୱାସ ନୁହେଁ, ଦୃଢ଼ ବିଶ୍ୱାସ।
ନିଶ୍ଚିତ ଭାବରେ।
ଏଇ ଧୋକା ଦିଆ ଗାଡ଼ିଠୁ?
ନିଶ୍ଚିତ, ନିଶ୍ଚିତ। ଏମିତି ଏଇ ଗାଡ଼ି ପାଇଁ ନୁହଁ, ବହୁତ କଥାରୁ ମାନେ ବିଶ୍ୱାସ ତ ବିଶ୍ୱାସ, ନିଶ୍ଚିତ ଭାବେ 100% ଦୃଢ଼ ବିଶ୍ୱାସ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ରହିଛି।
ସେଇ ଯେଉଁ 100% କଥା କହିଲେ, ଦୃଢ଼ ବିଶ୍ୱାସ, ସେ ବିଶ୍ୱାସ ରହିଲେ ହିଁ ଧୋକା ଦିଆ ଗାଡ଼ି ବି ଭଲ ହେଇଯିବ।
ନିଶ୍ଚିତ ହେବ। ତାର ଉଦାହରଣ ସ୍ୱରୂପ ମୁଁ ଏଇ ଗତ 11 ତାରିଖ ଦିନ ମୁଁ ତାର ଉଦାହରଣ ପାଇଛି। ଭଗବାନ ସବୁବେଳେ ଭକ୍ତଙ୍କୁ ବିପଦରୁ ଉଦ୍ଧାର କରନ୍ତି, କରିବେ ମଧ୍ୟ, ଏଟା ନିଶ୍ଚିତ। ମୋ ମନ ଭିତରେ ଯେଉଁଟା ଅଛି ନିଶ୍ଚିତ ମୁଁ ପ୍ରଭୁ ଆଜି ଜଗନ୍ନାଥଙ୍କ ନିକଟରେ ଆଜି ବଡ଼ ଦାଣ୍ଡରେ ମୋ ଜଣାଣ ମୁଁ ଜଣେଇଦେଲି।
ପ୍ରକୃତରେ ଜଣାଣ ସମସ୍ତେ ବୋଲନ୍ତି, ଆପଣ କିନ୍ତୁ ଜଣାଣ ଜଣେଇଦେଲେ।
ଆଜ୍ଞା, ମୋ ମନରେ ଥିବା ଭାଷା ଯାହା ପ୍ରଭୁ ଜଗନ୍ନାଥ ତ ଅନ୍ତର୍ଯାମୀ ସବୁ ଜାଣନ୍ତି, କିନ୍ତୁ ମନ ଖୋଲି କହିଦେଲି ଯେହେତୁ ରହିପାରିଲି ନାହିଁ। ଆଉ
ଏ ସ୍ଥାନକୁ ଯିଏ ଆସିବ, ତାଙ୍କ ପାଖକୁ ଯିଏ ଆସିବ, ତାର ମନ ଆପେ ଆପେ ଖୋଲିଯାଏ।
ନିଶ୍ଚିତ।
ତେଣୁ ଆପଣ ଯେତେ ଲୁଚେଇଲେ ବି, ଯେତେ ବନ୍ଦ କଲେ ବି ସେ ଆପେ କୁହାଇ ଦେବେ।
ନିଶ୍ଚିତ, କାହିଁକିନା ଜଗା କାଳିଆ ହେଉଛନ୍ତି ଖୋଲା ମଣିଷ, ତାଙ୍କ ଭକ୍ତ ବି ସବୁବେଳେ ଖୋଲା ମଣିଷ। ପେଟ ଭିତରେ ସେ କିଛି ରଖନ୍ତିନି, ତାଙ୍କ ଭକ୍ତ ବି ପେଟରେ କିଛି ରଖନ୍ତିନି।
ଆଉ କେତେ କଥା କହିଲେ ଆପଣ, ଆଉ ଅନୁଭୂତି ଆମର ଦରକାର ନାହିଁ। ଏମିତି ମିଠା ମିଠା କଥା କହିକି ଯାଜପୁର ଘର।
ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।